ବେଲପାହାଡ଼ରେ ଯେନ୍ କଳାକାର ମାନେ ଅଛନ୍, ଚମତ୍କାର କଳାକାର ମାନେ ଅଛନ୍, ପ୍ରତିଭା ସମ୍ପନ୍ନ, ଟିକେ ତାଙ୍କର କଳା ଦେଖାଉଲେ ତାକୁ ବି ଧନ୍ୟବାଦ ଦେବା କଥା ଯେ ମୋର ପରାମର୍ଶଟା କେବେ ନାଇଁ ମାନେ, ଆଜି ମାନିଲେ। ତ ରବି ବାବୁ, ଆମର ରଘୁ ବାବୁ ଅଛନ୍, ପ୍ରମୋଦ ସେନାପତି ଅଛନ୍, ଅନିଲ ବାବୁ ଅଛନ୍, ଆଉ ବହୁତ ଯୁବକ ଭାଇମାନେ ଅଛନ୍। ବହୁତ ଭଲ କରୁଛ। ନୂଆଖାଇର ବାର୍ତ୍ତାକେ ପୁରା ଦୁନିଆରେ ପହଞ୍ଚାବାର ଲାଗି ଏମାନଙ୍କର ଭଳିଆ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଯେନ୍ କାମ କରୁଛନ୍, ତାକେ ଯେତେ ପ୍ରଶଂସା କଲେ ବି କମ ହବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଯେମାନେ ମଞ୍ଚରେ ଅଛନ୍ ତାକୁ ବି ଜୁହାର, ଯେମାନେ ମଞ୍ଚ ସାମ୍ନାରେ ଅଛନ୍ ତାକୁ ବି ଜୁହାର, ଆଉ ଯେମାନେ ଉଦ୍ୟୋକ୍ତା ଅଛନ୍ ସେମାନଙ୍କୁ ବି ଜୁହାର। ମା ସମଲେଇ ସମସ୍ତଙ୍କର ମୁଡ ଉପରେ ଆଶୀର୍ବାଦର ହାତ ରଖିଥାଉନ୍। ସମାଜର ମଙ୍ଗଳ ହଉ, ଆପଣମାନଙ୍କର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ବେଲପାହାଡ଼ର ମଙ୍ଗଳ ହଉ ଏବଂ ମାନବ ସମାଜର ହଉ। ସମସ୍ତଙ୍କୁ ବହୁତ ବହୁତ ଆଉ ଥରେ ଶୁଭକାମନା, ଧନ୍ୟବାଦ, ନମସ୍କାର।
ଆଜି ବେଲପାହାଡ଼ ଗୁମାଡିଲା ଗୋଟେ ପରିବାର ଭଳିଆ ଆମେ ଏଟା ସେଲିବ୍ରେଟ କରୁଛୁ। ଆମର ଏ ଗଣପର୍ବ ଗୋଟେ ସନ୍ଦେଶ ଦେସି, ବସୁଧୈବ କୁଟୁମ୍ବକମ। ସୁରେଶ ଦାଦା, ଏମାନେ ସମସ୍ତେ ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀ ଦେଖୁଛନ୍। ଆମେ ଗୋଟେ ଛୋଟ ଆକାରରେ କରୁଛୁ ଏବଂ ଏଇଟା ଗୋଟେ ମେସେଜ ଫ୍ରମ୍ this ନୂଆଁଖାଇ ପର୍ବରୁ ଏଇଟା ଗୋଟେ ମେସେଜ ଟୁ ଦ ମାସ୍ କି ବସୁଧୈବ କୁଟୁମ୍ବକମ। ଆଜିକା ଦୁନିଆ ଯେନ୍ ହିସାବରେ ଚାଲିଛେ, ଏଇ ମେସେଜଟା ଆମର ପଶ୍ଚିମ ଓଡ଼ିଶା ଗଣପର୍ବରୁ ସାରା ଦୁନିଆକୁ ଗୋଟେ ମେସେଜ ରହିବାର କଥା। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମା ସମଲେଇଙ୍କୁ ମୋର ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ଧନ୍ୟବାଦ, ଜୁହାର।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର, ନୂଆଁଖାଇର ଶୁଭେଚ୍ଛା। ଏଇଟା ବାସି ନୁହେଁ କି 83 ନୁହେଁ କି 84 ନୁହେଁ, ବହୁତ ଲେଟ୍ ବି ଆଏ। କିନ୍ତୁ ଟିଆରଏଲର ଯେ ଜିଏମ୍ ଅଛନ୍ କହୁଥିଲେ, ପ୍ରକୃତରେ ଆଜି ପରିସ୍ଥିତି ସମାଜକେ ଗୋଟେ ମେସେଜ ଯିବାର କଥା। ଆଉ ଯେନ୍ ମେସେଜ ନୂଆଁଖାଇ ଦେସି, କେନ୍ସି ତିହାର କେନ୍ସି ପରବ ବି ଏ ପ୍ରକାର ମେସେଜ ଦେଇ ନାଇଁ ପାରେ। ଯେନ୍ ଭିତରେ ଆମର ସଂସ୍କୃତି ଅଛେ, ଯେନ୍ ଭିତରେ ଆମର ପରମ୍ପରା ଅଛେ, ଆଉ ଆମେ ଯେତେ ଦିନ ବଢି ବଢି ଯାଉଥିଲେ ବି ନୂଆ ନୂଆ ଲାଗୁଥିବା ଆଉ ନୂଆଁଖାଇ ଲାଗଲା ବାଗି ଲାଗୁଥିବା। ଏ ପରମ୍ପରା ଯେନ୍ ମାନେ ତିଆରି କଲେ, ସେମାନଙ୍କର ମହାନତା ଆପଣ ମାନେ ଚିନ୍ତା କର ଯେ ଏମିତି ନୂଆଁଖାଇ ଯେ ସବକେ ଯୋଡ଼ି ଦଉଛି। ମୋର କାର୍ଯ୍ୟକ୍ରମ ଥିଲା ଲଖନପୁରରେ, ଲଖନପୁରରେ ପହଞ୍ଚି ନା ପାରିଲି। ସୁରେଶ ଦାଦା କେ ପହଞ୍ଚିମି ଟିକେ କଥା ଲାଗି ବୋଲି ଯେ ସୁରେଶ ଦାଦା, ରଘୁ ଦାଦା କହିଲେ ଯେ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ରହିଯିବା। ସେ ଯାହା ବି ହଉ, ମତେ ବହୁତ ଗୁଡ଼ା ବଡ଼ ଖୁସି ଲାଗୁଛେ। ଆପଣମାନେ ଯେନେ ଜନ୍ମ ନେଇଛନ୍ ସେ ଏରିଆ ହଉଛେ ଗୋଟେ ମାଇନ୍ସ ଏରିଆ। ମାଇନ୍ସ ଏରିଆ ବୋଲେ ଯେନେ ଟଙ୍କାର ଖଜାନା ଥିସି କହିସନ୍। ମାଇନ୍ସ ଏରିଆ ବୋଲେ ଯେନେ କି ଗୁଣ୍ଡା ଗର୍ଦିର ବ୍ୟବସ୍ଥା ଥିସି କହିସନ୍। କିନ୍ତୁ ଆପଣମାନେ ଦ୍ୱିତୀୟ ବର୍ଷ ନୂଆଁଖାଇ ମୁହୁରୀ ପରିବାର ତରଫରୁ ଏ ନୂଆଁଖାଇ ଭେଟଘାଟ କରୁଛନ୍। ମୁଇଁ ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ମା ସମଲେଇ ତାକତ ଦଉ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ଦଉ, ଏଇ ପ୍ରକାର କାମନା କରୁଛେ। ଆମେ ଯେତେ ଆଗକେ ଗଲେ ବି, ଯେତେ ପଇସାରେ ଖଜାନାରେ ରହିଲେ ବି, ଶାନ୍ତି ହିଁ ମଣିଷର ସବୁଠୁ ବଡ଼ ଜିନିଷ। ଆଉ ସେ ଶାନ୍ତି ଏଇ ମୁହୁରୀ ପରିବାର କରୁଥିବା ନୂଆ ଅନୁଷ୍ଠାନ ନୂଆଁଖାଇ ହେ। ସେଇ ନୂଆଁଖାଇ ଅବସର ମୁଇଁ ଜହ କହିବା ଲାଗି ନାଇଛେ ଯେ ସମସ୍ତେ ଆଜି ଯେନ୍ତା ନୂଆଁଖାଇର ପରବ ପାଲୁଛୁ, ନୂଆଁଖାଇ ସରିଛେ, ପରବ ପାଲୁଛୁ, ଏଇ ପ୍ରକାର ପରବ ମୋର ବ୍ରଜରାଜନଗର, ମୋର ବେଲପାହାଡ଼ ଏ ଅଞ୍ଚଳରେ ହଉଥାଉ, ଏତ୍କି ମାଙ୍କ ପାଖରେ କାମନା କରି ମୋର ବାଣୀକେ ବିରାମ ଦଉଛେ।
ମୁହୁରୀ ୨୦୨୫ ସମ୍ମାନ। ଆଜ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ, ସେବା କ୍ଷେତ୍ରରେ ସମଗ୍ର ବିଶ୍ୱରେ।
ମାନଙ୍କୁ ଆଶୀର୍ବାଦ ଦଉଛେ, ଛୋଟ ମାନଙ୍କୁ ସ୍ନେହ ଜଣାଉଛେ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ମର କର୍ମ ଏକା ତାର ଜୀବନର ମାନଦଣ୍ଡ। ସମ୍ମାନନୀୟ ଆମର ମୁହୁରୀ ପରିବାର ନୂଆଁଖାଇ ଭେଟଘାଟ ମୁଖ୍ୟ କୁଣୁଆ ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଆଜ୍ଞା, ଜଳ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାଏକ ଆଜ୍ଞା, ମୁହୁରୀ ପରିବାରର ପୁରୋଧା କହିଲେ ଭୁଲ ହୁଏ ସୌଭାଗ୍ୟ ଆଜ୍ଞା, ମଞ୍ଚରେ ଅଧୀନ ମେହେର ଆଜ୍ଞା, ପ୍ରଧାନ ଆଜ୍ଞା, ଅଗ୍ରୱାଲ ଆଜ୍ଞା, ଆଉ ମଞ୍ଚ ତଳେ ଥିବା ଓଡ଼ିଶାର ପୁରେ ପୁରେ, ପଶ୍ଚିମ ଓଡ଼ିଶାର ପୁରେ ପୁରେ ପ୍ରସିଦ୍ଧି ଲାଭ କରିଥିବା କବି ଦେବେନ୍ଦ୍ର ଆଜ୍ଞା ଆଉ ଆଶିଷ ଆଜ୍ଞା। ଆଜି ଦିନ ହଉଛେ ଗୋଟେ ଗୌରବର ଦିନ ମୋର ଲାଗି, କହିଲେ କି ଆଜି ମୁଇଁ ବେଲପାହାଡ଼ କେବେ ନାଇଁ ଆସିଥିଲି। ମୁଇଁ ସବୁବେଳେ ଯାଇଛେ ବେଲପାହାଡ଼, ଗୋଟେ ଫଙ୍କସନ ଡାକିଥିଲେ, କିନ୍ତୁ ଯାଇ ନାଇଁ ପାରିଲି କୌଣସି କାରଣବଶତଃ। କିନ୍ତୁ ଗୋଟେ ପହଲା ଗୋଟେ ମୌକା ଦେଲେ ଯେ ଏଇ ପୁଣ୍ୟ ମାଟିକେ ସ୍ପର୍ଶ କରବା ଲାଗି, ସେଥିର୍ଲାଗି ମୁଇଁ ଏଇ ମୁହୁରୀ ପରିବାର ମାନେ କୃତଜ୍ଞ। ମୁଇଁ ଜଣେ ଚିକିତ୍ସକ, ମୁଇଁ ଏତ୍କି ହିଁ କହିବି ଯେ ଆମର ଜୀବନଟା ରାଜେଶ ଖାନ୍ନାର ଗୋଟେ ପିକ୍ଚର ସବୁବେଳେ କହି ଆସିଛେ। ଆନନ୍ଦ ପିକ୍ଚର ଆପଣ ଦେଖିଥିବେ, ଆନନ୍ଦ ପିକ୍ଚର, ସେଟା ଗୋଟେ ଡାୟଲଗଟେ ଅଛି, "जिंदगी बड़ी नहीं, लंबी नहीं, बड़ी होनी चाहिए।" ମୁଇଁ ବି ସେ ବିଷୟରେ ବିଶ୍ୱାସ କରସି, ଜୀବନ ଛୋଟ ହଉ ପଛେ କିନ୍ତୁ ସମାଜରେ କିଛି କରବାର ଲାଗିଥାଉ। ଆଉ ଇ ପରିକ୍ରମରେ ଜଣେ ମୁଁ ସାଧାରଣ ଚିକିତ୍ସକ, ମୋତେ ସମସ୍ତେ ଟଙ୍କିକିଆ ଡାକ୍ତର ଭାବେ ଜାଣିଥିସନ୍, ଆଉ ସେଟା ମୋର ପରିଚୟ ହେଇଯାଇଛେ। ମୁଇଁ କେବଳ ଏତିକି ହିଁ କହିମି ସେ ଗୋଟେ ସଂଘର୍ଷମୟ ପରିବାରରୁ ମୋର ଜାତ ହେ। ମୋର ଜନ୍ମଟା ହଉଛି ଗୋଟେ ସଂଘର୍ଷମୟ ପରିବାର, 32 ଜଣିଆ ପରିବାର ଥିଲା। ସେ ପରିବାରରେ ବାପା ମା ଖାଲି ଦୁଇ ଲୋକ ଆମର କାର୍ଯ୍ୟକ୍ଷମ ଥିଲେ, ବାକି ସମସ୍ତେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ। ବାପା ଛୋଟିଆ ଗୋଟେ ଷ୍ଟେସନାରୀ ଦୋକାନ ଖୋଲିଥିଲେ, ମା ସିଲେଇ କରିକି ଆମକୁ ପାଠ ପଢେଇଛନ୍। ତ ସେଥିଲାଗି ଗର୍ବ ସହିତ କହୁଛେଁ, ମୁଇଁ ସେ ମା ଛୁଆ ଯେ ମା ମତେ ସିଲେଇ କରିକି ପାଠ ପଢେଇଛି, ଆଉ ତାର ବଦୌଲତ ମୁଇଁ ଆଜି ଆପଣଙ୍କ ସାମନେ ଠିଆ ହେଇଛେ। ମା ସମଲେଇ ଯେନ୍ତା ଗୋଟେ ମୋର ଲାଗି ଗୋଟେ ମାନେ ସମସ୍ତଙ୍କର ଆଦର୍ଶ, ମୋର ଲାଗି ମା ସମଲେଇ ବି ଯଦି ଉପରେ ସ୍ଥାନ ଅଛି, ସେଟା ହଉଛି ମୋର ମା। ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ସମାଜ ବହୁତ କିଛି ଦେଇଛେ। ସମାଜକେ ଦେବାର ସମୟ ବୋଲି ବି ଟଙ୍କିକିଆ କ୍ଲିନିକ, ପରବର୍ତ୍ତୀ ସମୟ ଟଙ୍କିକିଆ ମେଡିସିନ ବ୍ୟବସ୍ଥା, ଟଙ୍କିକିଆ ଇସିଜି ଆଉ ଟଙ୍କିକିଆ ନେବୁଲାଇଜେସନ। ଆଉ ଏଥିରେ ମୋର ଧର୍ମପତ୍ନୀ, ସେ ଜଣେ ଡେଣ୍ଟାଲ ସର୍ଜନ, ସେ ବି ସହାୟତା ପ୍ରଦାନ କରିଛନ୍ତି। ଆଉ ସେ ମତେ ତାଙ୍କର ସପୋର୍ଟ ଅଛି। ମାନେ ଦୁଇଟା ମହିଳା, ଯେନ୍ ଜଣେ ଦୁନିଆରେ ନାଇଁ ନ, ସେଟା ହଉଛି ମୋର ମା ସ୍ୱର୍ଗୀୟ ଲାଜବନ୍ତୀ ରାମଚନ୍ଦାନୀ, ଆଉ ଗୋଟେ ମୋର ଧର୍ମପତ୍ନୀ, ଯେନ୍ ମାଙ୍କର ସହଯୋଗ ନାଇଥିଲେ ବୋଧହୁଏ ବି ଟଙ୍କିକିଆ କ୍ଲିନିକ ଖୋଲି ନାଇଁ ପାରି। ତ ମୁଇଁ ଆଉ ଥରେ ମାନେ ମତେ ମୁହୁରୀ ପରିବାର ଡାକିଛନ୍, ବହୁତ ବହୁତ ଧନ୍ୟବାଦ ଯେ ପୁଣ୍ୟ ମାଟିକେ ଆସବା, ଶିଳ୍ପ ନଗରୀକେ ଆସବା ମତେ ସୁଯୋଗ ଦେଇଛନ୍। ତାଙ୍କର ଗୋଟେ ଦାବି ଅଛେ ଯେ ଟଙ୍କିକିଆ କ୍ଲିନିକ ଅଞ୍ଚଳରେ ଖୋଲୁ ବୋଲି। ମୁଇଁ ଡେଫିନେଟଲି ଗୋଟେ ହିଁ ମୁଇଁ ପ୍ରତିଶ୍ରୁତି ଦେଇପାରମି, ମତେ 15 ଦିନ ତ ଟିକେ ଡିଫିକଲ୍ଟ ହବା, କାରଣ ଟିକେ ଡିଷ୍ଟାନ୍ସ ତ ଏତେ ନାଇଁ ନ, କିନ୍ତୁ ଆସବାର ଯିବାରେ ଟିକେ ଅସୁବିଧା ହଉଛେ। ଡେଫିନେଟଲି ଟିକେ ବହୁତ ରସ୍ ଅଛେ। ତ ଡେଫିନେଟଲି ଏତିକି ଭରସା ଦଉଛେ ଯେ ମାସେ କିମ୍ବା ଦେଢ଼ ମାସ ଭିତରେ ଗୋଟେ ନିଶ୍ଚୟ ଏ ଅଞ୍ଚଳରେ ରୋଗୀଙ୍କ ଲାଗି ଗୋଟେ ଟଙ୍କିକିଆ କ୍ଲିନିକଟେ ଖୋଲିବି ଆଉ।
ଶ୍ରୀକାନ୍ତ ପ୍ରଧାନ ଭାଇ ଅଛନ୍ କେଁ?
ମାନେ ବହୁତ ମହତ୍ କାର୍ଯ୍ୟ କରୁଛନ୍, ଆମର ଗୋମାତା ମାନଙ୍କୁ ସୁରକ୍ଷିତ ରଖୁଛନ୍, ବହୁତ ସେବା।
।
ଟିକେ ପୁରା କାଟି ନଉନ ବାବୁ। ଭୁଜି କେ କାଣା ଭୁଜି ବୋଲମା, ନେ ରାନ୍ଧିଥିଲା ଲେଥା, ଆଉ ବନ୍ଧୁ କେ କା ବନ୍ଧୁ ବୋଲମା, ଯେନ୍ ବନ୍ଧୁ ନେ ହଉଥିବେ କଥା। ତୁନ କେ କାଣା ତୁନ ବୋଲମା, ଯେନ୍ ତୁନେ ନେ ଲାଗିଥିବା ନୁନ, ଆଉ ମୁନୁଷ କେ କା ମୁନୁଷ ବୋଲମା, ଯେନ୍ ମୁନସର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବୋଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି, ଆଉ ସେ ହାତ କେ କେ ହାତ ବୋଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି।
मंच पर विराजमान मान्यवर केंद्रीय मंत्री देवेंद्र जी और मेरे सामने मेरे मित्रों, भाई और बहनों, रामचंदानी डॉक्टर 1 रुपया के डॉक्टर रामचंदानी जी को मैं यहां से सलाम करता हूं,
क्योंकि
एक एक रुपया में हर इलाज करते हैं, हर गांव में, हर घर में, अपने क्लिनिक में। इसलिए पहले आप मेरे मित्र और भाई बहनों को ନୂଆଁଖାଇ ଜୁହାର।